ବଗିଚା, ଛୋଟ ବଗିଚା, କିଛି କେୟାର ନାହିଁ, କାରଣ କାମ ମାନେ ସଫା କରିବା ପନିର।
ନେଉଳ ନେଉଳ।
ପନିର କୋଉଥିରେ ନା ଫାଳେ ଅମୃତଭଣ୍ଡା ନେଇଛି ପନିର।
ଏତେ ଭଲ ଲାଗିଲା କିଛି ମୁଁ ଥରେ ମାତ୍ର ଖାଇଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ, ତ ସଣ୍ଡେରେ ବ୍ଲଗ୍ସ ବନେଇବା। ମୁଁ ଅଲଗା ଦିନ ଗୁଡ଼ିକରେ ବ୍ଲଗ୍ସ ବନେଇ ପାରୁନାହିଁ, ସମୟ ତ ଏକ ହେଉନି, ସେକେଣ୍ଡ କ'ଣ କି ସେଇ ମାନେ ରେଗୁଲାର କାମ, ସ୍କୁଲ ଯାଅ ଆଉ ଆସିକି ସେଇ ସବୁ କାମ, ସେଥିରେ କ'ଣ ବା ଦେଖେଇବି, କ'ଣ କରିବି, ସେଥିପାଇଁ ଭଲ ଲାଗେନି ବନେଇବାକୁ। ସଣ୍ଡେରେ କିଛି ନୂଆ ନୂଆ କାମ ହୁଏ, ଦିନ ସାରା କିଛି ନା କିଛି କରାଯାଏ, ତ ସେଥିପାଇଁ ବନେଇବାକୁ ଭଲ ଲାଗେ। ତ ଆଜି ସଣ୍ଡେରେ ଫାଷ୍ଟ କାମ, ଆମେ ଆମ ଯେଉଁ ଫୁଲ ଗଛ ଅଛି ସେଥିରେ କିଛି ମାନେ କାମ କରିବାର ଅଛି, ତ ସେଠି କରିବା। ତାପରେ ପୁଅର ଅଲମ୍ପିଆଡ଼ ଅଛି, ତାକୁ ପଢ଼େଇବା। ଆଉ ଇଏ ଆମର ବାବୁ ଶୋଇକି, ସଣ୍ଡେ ମାନେ ଶୋଇକି ଉଠିଲେ ହିଁ ପଳେଇଗଲେ। ତ ସେଗୁଡ଼ା ସବୁ କରିବା ଆଉ ଦିନ ସାରା କ'ଣ କ'ଣ ଅଛି କରିବା। ଚାଲନ୍ତୁ ପ୍ରଥମେ ଯିବା ଫୁଲ ଗଛ କାମ କରିବା। ହାଇ ଫ୍ରେଣ୍ଡସ୍, ତ ଏଇଟା ଆମ ବଗିଚା, ଛୋଟ ବଗିଚା। ତେଣୁ ଏଠି ମୋର ଏଇ ଗଛ କୁଞ୍ଜଲତା ଗଛ ହେଇଛି। ଆଉ ଫୁଲ ବି ବହୁତ ହେଇଛି, ବଟ୍ ମାନେ କିଛି କେୟାର ନାହିଁ, କାରଣ ଛୁଆମାନଙ୍କର ଏକ୍ଜାମ୍, ସ୍କୁଲ, ତ ଏସବୁ ଭିତରେ ନାହିଁ। କିନ୍ତୁ ଗଛଟାରେ ପୁରା ଇଏ ହେଇଯାଇଛି, ତାକୁ ଏଗୁଡ଼ା କାଢ଼ିବା ଭାରି କଷ୍ଟ। ଏଇଟା ଆମର କ'ଣ ହେଇଥିଲା, ଧଳା ଅପରାଜିତା ଫୁଲ, ତାକୁ ପୁରା ଗୋଲାପ ଗଛଟାକୁ ପୁରା ମାନେ ଖରାପ କରିଦେଇଥିଲା, ତାକୁ କଟା ହେଇଥିଲା, ଶୁଖିଯାଇଛି। ତାକୁ କାଢ଼ିବା ଆଜି, ତାକୁ ପରିଷ୍କାର କରିବା ଗଛଟିକୁ। ତ କେତେ ପ୍ରକାର ଫୁଲ ହେଇଛି। ଏଠି ଗୋଟେ ମୋର ରୋଜ, ଏଇଟା ଏଇ ହ୍ୱାଇଟ୍, ରେଡ୍, ଆଉ ଏଠି ମନ୍ଦାର, ସୁନ୍ଦର। ତ ଏଇଟା ମୋ ବଗିଚା, କାମ କରିବା। ଯେତେ ନଟା ନାଗିଥିଲା ଧୀରେ ଧୀରେ ମୋର ପୁରା ସଫା କରିଦେଇଛି। ଏବେ ଗୋଲାପ ଗଛଟି ମୋର ନିହାତି ଭଲ ହେବ।
ଏବେ ଗୋଟେ ନେଉଳ ଚୁଟି କଟା ଚାଲିଛି। ନେଉଳ ନେଉଳ ମା, ଟିକେ ମୁହଁ ଦେଖାଅ। ଗଲା ଗଲା।
ନେଇଗନି ତ ଭଉଣୀ କି ନୋ। ଝିଆରୀର ହେୟାର କଟ୍ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି କହିବେ। ତ ମୁଁ କାଟି ଦେଇଛି, ସେ ଗାଧେଇକି ଆସିକି ମୋତେ ଦେଖାଉଛି। ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ପନିର। ପନିର କୋଉଥିରେ ନା ପପେୟା ଆଉ ଚାଉଳ, କ୍ଷୀର, ଏଥିରେ ଆମେ ପନିର ବନେଇବା। ଆଉ ମୁଁ ଗୋଟେ ଦେଖିଥିଲି, ସେଇଠୁ ଏକ୍ସପେରିମେଣ୍ଟ କରିବି, ଦେଖିବା କ'ଣ ହେଉଛି, ପନିର ଠିକ୍ ସେ ହେଉଛି କି ନାହିଁ। ଆପଣମାନେ ବି ଦେଖିବେ, ଯଦି ଭଲ ହେବ ତାହେଲେ ଆମେ ଘରେ ଶସ୍ତାରେ ପନିର ଖାଇପାରିବା। ତ ବନେଇବା ବର୍ତ୍ତମାନ। ମୁଁ ନେଇଛି ଏଠି ଫାଳେ ପନିର, ସରି ପନିର, ଫାଳେ ଅମୃତଭଣ୍ଡା ନେଇଛି। ମୁଁ ଫାଳେ ପନିର କହିଦେଲି, ଫାଳେ ଅମୃତଭଣ୍ଡା ନେଇଛି। ଅନ୍ଧାର ଦେଖାଯାଉଛି। ତାପରେ 100 ଗ୍ରାମ ଅରୁଆ ଚାଉଳ, ଯେଉଁଟା ମୁଁ ଧୋଇ ଦେଇଥିଲି, ଏବେ ତାକୁ ଦବା। କ୍ଷୀର ଦେଇ ଦେଇଛି ମୁଁ ଏଥିରେ। ପନିରକୁ ସିଝେଇବା ପାଇଁ ବସେଇ ଦେଇଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଜାଣିନି ଠିକ୍ ସେ ଭଲ ହେବ କି ନାହିଁ, ଦେଖିବା କ'ଣ ହେଉଛି। ଆମର ସିଝି ଯାଇଛି ବର୍ତ୍ତମାନ, ପୁରା ସିଝି ଯାଇଛି। ଏବେ ଏଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଥଣ୍ଡା ହେଇଯାଉ। ଟିକେ କ୍ଷୀର ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା।
ପ୍ଲେନ୍ ଆମେ ବାଟିବା। ମଇଦା ପକେଇଦେବା, ତାପରେ ଲୁଣ ଆଉ ଚିନି ପକେଇବା ସ୍ୱାଦ ଅନୁସାରେ। ଟିକେ ଖାଇବା ସୋଡ଼ା ପକେଇଦେବା, ଭଲସେ ଫୁଲିବ ବୋଲି। ଭଲସେ ଫେଣ୍ଟି ଦେବା ଏଟାକୁ ଦେଇ ଦେଇକି। ଯେତିକି ବେଟର ଥିଲା ତାକୁ ଆମେ ଏମିତି ଥାଳିରେ ଟିକେ ତେଲ ଦେଇକି ମେଲେଇ ଦେବା। ତାପରେ ସିଝିବା ପାଇଁ ମୁଁ ଇଟଲି ଛାଞ୍ଚରେ ତାକୁ ବସେଇଦେଲି। ଇଟଲି ଛାଞ୍ଚରେ ବସିଲା ପରେ କିଛି ସମୟ ପରେ ସିଝିଗଲା। ସିଝିଗଲା ପରେ ତାକୁ ଟିକେ ଥଣ୍ଡା କରିଦେଇ ସାରିଲା ପରେ ତାକୁ ପନିର ସାଇଜରେ ପିସ୍ କାଟିଦେବା। କାଟିଦେଲା ପରେ ଯାହା ମୁଁ ଦେଖିଲି, ମାନେ ମୋ ମନ ଛାଡ଼ିଗଲା। ଆକ୍ଚୁଆଲି ବୋଧେ ଚାଉଳ ଅଧିକା ହେଇଯାଇଛି ମୋର। ସେ କହିଥିଲେ 100 ଗ୍ରାମ ଚାଉଳକୁ ଫାଳେ ପପେୟା, ତ ପପେୟା ସାଇଜ୍ ଛୋଟ ହେଇଯାଇଛି ଆଉ ଚାଉଳ ଅଧିକା ହେଇଯାଇଛି, ତ ଟିକେ କିନ୍ତୁ ଟେଷ୍ଟ ଭଲ ଲାଗୁଥିଲା। ତରକାରୀ ପାଇଁ ଠିକ୍ ନୁହଁ, କିନ୍ତୁ ଚଳିବ, ସମସ୍ତେ ଖାଇଲେ। ଆପଣମାନେ ଦେଖିକି ଚିନ୍ତା କରନ୍ତୁ, ମାନେ ମୋତେ କମେଣ୍ଟ କରି କହିବେ ଯେ ଏଇଟା କେମିତି ହେଇଥିବ। ଆଚ୍ଛା, ତ ଆପଣ ରିଆକ୍ସନ୍ ତ ଦେଖିବେ ମୋର ପଛ ଭିଡ଼ିଓରେ ମୁଁ ଛାଡ଼ିଛି, ସମସ୍ତେ ଖାଇଲା ପରେ କ'ଣ କହୁଛନ୍ତି। ତାହେଲେ
ହାଇ ଫ୍ରେଣ୍ଡସ୍, ଆମର ଆଜି ସ୍ପେଶାଲ କିସ ସ୍ପେଶାଲ ହେଇଛି?
ଆଜି ଭେଜ୍ ବିରିୟାନୀ, ପନିର, ମାଛ ଆଉ ଦହି, ନାଡ଼ି ଭଜା। ନାଡ଼ି ଭଜାଟା ସବୁଠାରୁ ଭଲ ହେଇଛି। ନେ ନେ ନେ। ପାଗଲି, କିସ ଖାଉଛୁ?
ଚିନି ଗଜା।
ଆଁ?
ବିରିୟାନୀ।
ମୋର ମୁଁ ଯୋଉ ପପେୟା ଚାଉଳ ଆଉ ପନିର ବନେଇଥିଲି, ସେଥିରେ କ୍ଷୀର ଦେଇକି, ବୋଉ କହିବେ କେଇ ରକମ ନାଗିଲା।
ମସଲା ଗୁଡ଼ା ବଢିଆ ଲାଗିଲା, ଏଗୁଡ଼ା ଭାତୁଆ ଲାଗିଲା।
ଏ ବୋଉ କୁହ, କେଇ ରକମ ନାଗୁଛି?
ମତେ ବଢିଆ ଲାଗିଲା, ମୁଁ ଖାଇଦେଇଛି।
ଆସୁନି ଲାଇଟ୍। ମା କହିବେ।
ମତେ ମସଲା ଗୁଡ଼ା ଭଲ ଲାଗିଲା।
ମସଲା ଭଲ ଲାଗିଲା। ମସଲାଟା ତ ସମସ୍ତଙ୍କୁ ଭଲ ଲାଗୁଛି, ଚାଟି ସବୁ ଖାଇଦେଲେ। ପାୟଲର ତ ସରିଲାନି ପନିର ତରକାରୀ।
ମତେ ଏତେ ଭଲ ଲାଗିଲା କିଛି ମୁଁ ଥରେ ମାତ୍ର ଖାଇଛି।
କୁନମୁନ କହିବ। ମୁଁ ବି ଚାଟିଦେବି, ମୁଁ ତିଆରି କରିଛି ନା, ମୁଁ ଆଉ ରଖିବି ନା ତାକୁ।
ମୋର ଚିନ୍ତା ଅଛି, ପାୟଲ ମିଶେଇକି ରଖିଦେଲେ କିଏ ଖାଇବ?
ମୁଁ ତିଆରି କରିଛି, ତେଣୁ ଆମର କ'ଣ ଖରାପ ହେଇଛି ମୁଁ ଜାଣିନି। ଯାହା ବି ହଉ, କେଇଠି ଗୋଟେ କିସ ଖରାପ ହେଇଥିବ, ନହେଲେ ଟେଷ୍ଟଟା ଏଇଭଳିଆ ହିଁ ଥିବ ବୋଧେ। ଓଭରଅଲ୍ ଚଳିବ ଆଉ ଚଳିବ। କାହାକୁ କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି। ଆଉ ଯୋଉଠୁ ଦେଖିଥିଲି, ଆଉ ଥରେ ଟ୍ରାଏ କରିବା।
This is a triangle and this is a square and this is a circle and this is a diamond and this is a star and this is a heart and this is a cone.
Very good. ଦେଖାଅ। ହାଇ ଫ୍ରେଣ୍ଡସ୍, ତ ସଣ୍ଡେ ସରିବାକୁ ବସିଲାଣି, ତେଣୁ ମୋ ବ୍ଲଗ୍ ବି ଶେଷ କରିବି। ବର୍ତ୍ତମାନ ମୁଁ ଖାତା ଧରିକି ବସିଛି, ଏକ୍ଜାମ୍ ପେପର୍ ଟିକେ ଦେଖିବି, ତାପରେ ଶୋଇବି। ଆଉ ଆମର ଏ ଦୁଇ ଜଣ ଶୋଇବେ, ସକାଳେ ସ୍କୁଲ ଅଛି, ଶୋଉନାହାନ୍ତି, ବଦମାସି ଚାଲିଛି। କ'ଣ ଅଛି ତମର?
କାଲି ଅଛି।
ତାର ଅଲମ୍ପିଆଡ଼ ଏକ୍ଜାମ୍ ଅଛି, ତ ଶୋଉନାହିଁ, କିନ୍ତୁ ଯାଉ ଏକା ଏକା ଶୋଇବେ। ମୋର ଆଜି ଯେଉଁ ଏକ୍ଜାମ୍ ପେପର୍ ଅଛି ସରେଇବାକୁ ପଡ଼ିବ। ତେଣୁ ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ take care, bye bye.
Bye.
Good night.